ଶୁକ୍ରବାର 9 ଦଫା ଦାବିକୁ ନେଇ ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ସାରା ରାଜ୍ୟରେ 314ଟି ବ୍ଲକ ଘେରାଉ କାର୍ଯ୍ୟକ୍ରମ ଥିବାବେଳେ ରାସଗୋବିନ୍ଦପୁର ବ୍ଲକ କଂଗ୍ରେସ ସଭାପତି ଯୋଗେନ୍ଦ୍ର ମହାନ୍ତିଙ୍କ ନେତୃତ୍ୱରେ ପୂର୍ବତନ ସାଂସଦ ତଥା ସିଡବ୍ଲ୍ୟୁସି ସଦସ୍ୟା ସୁଶୀଳା ତିରିଆ, ପୂର୍ବତନ କଂଗ୍ରେସ ବିଧାୟକ ପ୍ରାର୍ଥୀ ପ୍ରଭାକର ମହାପାତ୍ର, ଜିଲ୍ଲା ସମ୍ପାଦକ ପ୍ରଦୀପ କୁମାର ଦାସ, ଜିଲ୍ଲା ଯୁବ ସଭାପତି ସରୋଜ ନାୟକ, ମୋରଡ଼ା ଯୁବ ସଭାପତି ତାପସ ରଞ୍ଜନ ରାଉତ, ପ୍ରାର୍ଥନା ସଭ୍ୟ ଦୁର୍ଗାଚରଣ ମହାନ୍ତି, ନାକଚୁଆ ସଭ୍ୟା ସୀମା ନାୟକ ପ୍ରମୁଖ 500ରୁ ଉର୍ଦ୍ଧ୍ୱ କଂଗ୍ରେସ କର୍ମୀ ବ୍ଲକ ଘେରାଉ କାର୍ଯ୍ୟକ୍ରମରେ ଯୋଗଦେଇ ରାଜ୍ୟରେ ବ୍ଲକ ସ୍ତରରେ ଚାଲିଥିବା ପିସି କାରବାର, ବେକାର ଯୁବକଙ୍କୁ ଚାକିରି, ଧାନ କିଣିବା, ଧାନ କିଣାରେ ଚାଷୀଙ୍କୁ ଉପଯୁକ୍ତ ଦର, କଟନୀ ଛଟନୀ ବନ୍ଦ, ପ୍ରଧାନମନ୍ତ୍ରୀ ଆବାସରେ ଯୋଗ୍ୟ ହିତାଧିକାରୀଙ୍କୁ ଘର ଦରଦାମ ବୃଦ୍ଧି ନିୟନ୍ତ୍ରଣ, ଅଘୋଷିତ ବିଦ୍ୟୁତ କାଟ, ବିଦ୍ୟୁତର ଦର ବୃଦ୍ଧି ବିରୋଧରେ ଏବଂ ସରକାର କୌଣସି ଆଖିଦୃଶିଆ କାର୍ଯ୍ୟ କରିନାହିଁ ବୋଲି ପ୍ରତିବାଦ କରି ରାସଗୋବିନ୍ଦପୁର ଛକଠାରୁ ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ବର୍ଷାରେ ଭିଜି ଭିଜି ରାଲିରେ ପହଞ୍ଚିବା ପରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ବିଡିଓଙ୍କୁ ପ୍ରଦାନ କରିଥିଲେ।
ପ୍ରକୃତ ପକ୍ଷେ ଦେଖିବା ପାଇଁ ଗଲେ ଏ ବ୍ଲକର ଯେଉଁ ମୌଳିକ ସମସ୍ୟା ଅଛି, ହାତୀ ଭତ୍ତା ଏବଂ ଆହୁରି ବହୁତ ମୁଁ ଦେଇଥିଲି ମଝିରେ ଯେଉଁ ପିଙ୍ଗୁଡ଼ି ପଦମତଳିଆରେ ଯେଉଁ ଆଡ଼ିବନ୍ଧ, ଇଲେକ୍ଟ୍ରିକ୍ ବିଲ୍ ବର୍ଦ୍ଧିତ ଭାବରେ ଆସୁଛି, ଏଭଳି ଅନେକ ସମସ୍ୟା ଘେରରେ ସରକାର ରଖିଛନ୍ତି ଲୋକଙ୍କୁ। କେବଳ ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି, ବାସ୍ ଫଟୋ ମାରୁଛନ୍ତି, ମାଆମାନଙ୍କୁ ଭୂତେଇକି ଭୁଲ ରାସ୍ତାରେ ନେଇକି ଭୋଟକୁ ନେଇକି କିପରି ରାଜଗାଦିରେ ବସିବ ତା ଚିନ୍ତା କରୁଛନ୍ତି। ତେଣୁ ସରକାରଙ୍କୁ ଚେତେଇ ଦେବା ପାଇଁ ଓଡ଼ିଶା ପ୍ରଦେଶ କଂଗ୍ରେସ ଯେଉଁ ନିର୍ଦ୍ଦେଶ ଦେଇଥିଲା, ସେ ନିର୍ଦ୍ଦେଶରେ ଆମେ ଆଜି ବ୍ଲକ ଘେରାଉ କାର୍ଯ୍ୟକ୍ରମ କରିଛୁ। ଆଗାମୀ ଦିନରେ ଏ ସମସ୍ୟା ଲୋକଙ୍କର ସମାଧାନ ନହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ ବୋଲି ଶପଥ।
କ'ଣ କହିବେ ଆଜି ମୁଁ ବ୍ଲକ ଘେରାଉ ବାବଦରେ?
ଆଜି ଆକ୍ଚୁଆଲି ସର୍ବଭାରତୀୟ ସ୍ତରରେ ପ୍ରଦେଶ କଂଗ୍ରେସ କମିଟିକୁ ନିର୍ଦ୍ଦେଶ ଦିଆହେଇଛି, ସବୁ ବ୍ଲକରେ, ସମସ୍ତ ଓଡ଼ିଶା ସ୍ତରର ସବୁ ଜିଲ୍ଲାରେ ବ୍ଲକ ଘେରାଉ ହେବ ଏବଂ ଲୋକଙ୍କର ମୌଳିକ ସମସ୍ୟାକୁ ନେଇକି ବିଡ଼ିଓଙ୍କୁ ତାଙ୍କ ମାଧ୍ୟମରେ ଗଭର୍ଣ୍ଣରକୁ ମେମୋରାଣ୍ଡମ୍ ଦିଆଯିବ। ଏବଂ ଯେଉଁ ସରକାର ବର୍ତ୍ତମାନ ଚେଇଁକି ଶୋଇଛି, ଲୋକଙ୍କୁ ଭତ୍ତା ଦେଉନାହିଁ, ହାତୀ ଆକ୍ରମଣରେ ସବୁ ବର୍ଷ ମରିଯାଉଛନ୍ତି, ହାତୀ ତାଙ୍କର କ୍ଷେତକୁ ମାନେ ଫସଲକୁ ନଷ୍ଟ କରୁଛି, ତାର କିଛି ସ୍ଥାୟୀ ସମାଧାନ କରୁନାହାନ୍ତି ଏବଂ ବିଜୁଳି ବାର ବାର କାଟ କରୁଛନ୍ତି। ବିଜୁଳି ଦେୟ ସେମାନେ କ୍ଲିୟର କରିଥିଲେ ମଧ୍ୟ ନେକ୍ସଟ ଟାଇମ୍ ଯେତେବେଳେ ବିଲ୍ ଆସୁଛି ତାର ଡବଲ ଟ୍ରିପୁଲ୍ ହେଇକି ଆସୁଛି। ତେଣୁ ପବ୍ଲିକକୁ ଲୁଣ୍ଠନ କଲା ଭଳିଆ ଯେଉଁ ସରକାର, ଯେଉଁ କମ୍ପାନୀ, ଏଇ ସରକାର ତାକୁ ସାଥ ଦେଉଛି, ସେଇ ସରକାରକୁ ସଚେତନ କରିବା ପାଇଁ ଆଉ ଭତ୍ତା ଯେଉଁ 500 ଟଙ୍କା ଲେଖାଏଁ ବର୍ତ୍ତମାନ ସୁଦ୍ଧା ଇନ୍ଦିରା ଗାନ୍ଧୀଙ୍କ ସମୟରୁ ଆଜି ପର୍ଯ୍ୟନ୍ତ ଦିଆହେଉଛି, ସେଇ ଭତ୍ତା 1000 ଟଙ୍କା ମଧ୍ୟ ବଢ଼ାଯାଉ ବୋଲି ଦାବି କରାଯାଉଛି। ସେଇଟା କଂଗ୍ରେସ ତରଫରୁ। ଆରି ଦରଦାମ ଯେଉଁ ହୁ ହୁଆ ବଢ଼ିଛି, ଦରଦାମ ଯେଉଁ ବଢ଼ୁଛି ହୁ ହୁ, ସେଇ ଦରଦାମ ଏଇ ସରକାର ଅଣଦେଖା କରୁଛି, କଣ୍ଟ୍ରୋଲ କରୁନାହିଁ।
ରାସଗୋବିନ୍ଦପୁରରୁ ଇନ୍ଦ୍ରଜିତ ଦାସଙ୍କ ରିପୋର୍ଟ, କାମୟାବ ଟିଭି।